କଣ ବାସ୍ନା ଦଉଛ? ମୁଁ ଆଉ ରହିପାରୁନି। ଜେଜେ, ମୁଁ ଖାଇବା ଯେ।
ଜେଜେମା, ତୁ କି ଖାଇବ?
ହଁ।
ସେଥିପାଇଁ ବାସ୍ନା ହେଲାଣି ତତେ।
ହୁଁ।
ତୁ ଖାଲି ଗେଲି ଝିଅ ଦିପହରୁ କଣ ରୋଷେଇ କଲିଣି, ଆସିଗଲୁଣି।
ହଁ।
ଗେଲି ଝିଅ ଜାଣିଛି, ଗେଲି ଝିଅ ହଉଛି ବିଲେଇଟେ, ବିଲେଇ ନାକ ଖାଲି ଶୁଙ୍ଘି ଶୁଙ୍ଘି ଆସିକି ପହଞ୍ଚିଯିବ ନୁହଁ?
ହଁ।
ହେଁ।
ହୁଁ।
ଦେଖୁନୁ କଣ ବନେଇଛି।
ୟେସ୍।
ଆଜି ନା ଏଟା ହଉଛି କଣ କହିଲୁ? ଶିଳା ମାଛର ବେସର ଦେଇକି ବନେଇଛି।
ବେସର। ତାର ରସ ରସା।
ଜେଜେମା ସହିତ ତୁ କି ଉଡ଼ିବ ଦି ଜଣ ହେଇକି।
ଏ ସାଙ୍ଗେ ସାଙ୍ଗେ ତମେ ଉଡ଼ିବନି?
ହେଲା। ନା, ମୁଁ ଉଡ଼ିବିନି।
ଉଡ଼ିବନି?
ନା, ମୁଁ ପଡ଼ିଯିବି, ମୁଁ ଉଡ଼ିବିନି।
ହଉ, ତାହେଲେ ତମେ ପରେ ହିଁ ପକେଇବ।
ହଉ, ପରେ। ହଉ, ତୁ ଜଲ୍ଦି ଜଲ୍ଦି ମୋ ହାତ ଧୋଇଆ। ତତେ ଦେମି ଖାଇବା ପାଇଁ। ଆଉ ଜେଜେମା ତ ଖାଇପାରିବେନି, ତାଙ୍କୁ ତ ମୁଁ ଖୁଆଇଦେମି।
ଓକେ।
ବୁଝିଲୁ?
ହଁ।
ହେଁ।
ହଉ ତାହେଲେ।
ଗେଲି ଝିଅ କହିବ କେମିତି ଟେଷ୍ଟ ହେଇଛି ତାପରେ ନା?
ହୁଁ।
ଏଇଟା କିଏ? ଏଇଟା କିଏ? ଗେଲି ଝିଅଟା ଆପଣମାନେ ଦେଖିପାରୁଥିବେ। ହୁଁ, ଖାଇବ, ତାକୁ ଭୋକ ଲାଗିଗଲାଣି ନା? ଖାଲି ଦ୍ୱିପହର ହେଲା, ଭୋକ ଲାଗୁଛି ତୋତେ ନା? ଏବେ ମୋ ସାଙ୍ଗରେ ଖାଇଥିଲି, ପୁଣି ଭୋକ ଲାଗିଲା। ହଁ, ଭୋକିଲି ଝିଅଟା। ହଉ ନେ,